ନୂଆପଡା ଜିଲ୍ଲା ସିନାପାଲି ସହରରେ ମହାମାରୀ କରୋନା ଭୂତାଣୁ ବ୍ୟାପିବାର ଦ୍ବିତୀୟ ଲହରରେ ସିନାପାଲି ସ୍ୱର ସଙ୍ଗମ କଳା ପରିଷଦ ଗୋଟିଏ ନିଆରା ପ୍ରୟାସ କରିଛନ୍ତି। କଳା ପରିଷଦ ସଭାପତି ଶ୍ରୀଯୁକ୍ତ ତ୍ରିନାଥ ମେହେରଙ୍କ ଉପସ୍ଥିତିରେ ସିନାପାଲି ତଥା ସିନାପାଲି ସ୍ଥିତ ଆଖପାଖ ଗ୍ରାମକୁ ଯାଇ ଘର ଘର ବୁଲି ମାସ୍କ ବାଣ୍ଟି ସଚେତନ କରୁଛନ୍ତି ସିନାପାଲି କଳା ପରିଷଦ କର୍ମଚାରୀ ଏବଂ ସବୁବେଳେ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ଅତି ଆବଶ୍ୟକ ନହେଲେ ଘରୁ ବାହାରକୁ ନ ବାହାରିବା ପାଇଁ ସଚେତନ କରିଛନ୍ତି। ଯେପର୍ଯ୍ୟନ୍ତ ଲୋକେ ସଚେତନ ନ ହେବେ, ସେ ପର୍ଯ୍ୟନ୍ତ ଆମେ କରୋନାକୁ ଦୂର କରିପାରିବା ନାହିଁ ବୋଲି ବାର୍ତ୍ତା ଦେଇଛନ୍ତି। ଏମିତି ବି ଗ୍ରାମାଞ୍ଚଳ ଅଛି ଯେଉଁଠି ଲୋକେ ମାସ୍କ ବ୍ୟବହାର କରୁନାହାନ୍ତି, ସେହି ଅଞ୍ଚଳକୁ ଯାଇ ମାସ୍କ ଦେଇ ସଚେତନ କଲେ ଲୋକେ ସଚେତନ ହେବେ ବୋଲି ସ୍ୱୀକୃତି ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।